ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଗସ୍ତରେ ଅଛନ୍ତି ଏବଂ ଅନେକ ଶିଳ୍ପର ଶିଳାନ୍ୟାସ ସହ ଶୁଭାରମ୍ଭ କରିବେ। ତେବେ ଏହି ଅବସରରେ ତାଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଅଛନ୍ତି। ତେବେ ଏଥିସହିତ ଶିଳ୍ପର ବିକାଶ କେଉଁଭଳି ହେବ ଏବଂ କେଉଁଭଳି ଭାବରେ ଅଧିକରୁ ଅଧିକ ନିଯୁକ୍ତି ମିଳିବ, ସେ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଗତ କିଛି ଦିନ ତଳେ ଯେଉଁ କଥା ଏଠି କମିଶନରେଟ୍ ପୋଲିସର ଆମର ଦେବଦତ୍ତ ଦତ୍ତ ସିଂ କହୁଥିଲେ, ଡିଜି ମହାଶୟ କହୁଥିଲେ ଯେ ଏଭଳି ଏକ ଘଟଣା ଘଟିଥିଲା ଭୁବନେଶ୍ୱର ରାମ ମନ୍ଦିରରେ ସେ ପାଖରେ ଏବଂ ଗୋଟିଏ ଅନ୍ଧୁଣୀ ମାର କୋଳରୁ ତା ଛୁଆକୁ ଦୁର୍ବୃତ୍ତମାନେ ଛଡ଼େଇ ନେଇଥିଲେ ଏବଂ ମାର ଦୁଃଖର ଲୁହକୁ ଆପଣମାନେ ଅକ୍ଳାନ୍ତ ପରିଶ୍ରମ କରିକି 48 ଘଣ୍ଟା ଭିତରେ ତାର ଲୁହକୁ ପୋଛି ଦେଇ ପାରିଥିଲେ ଏବଂ ସେଇ ଅନ୍ଧଣୀ ମା ପାଖକୁ ତା ଛୁଆକୁ ତା କୋଳକୁ ଆପଣ ଫେରେଇ ଦେଇ ପାରିଥିଲେ ଆଉ ସେଇ ଅନ୍ଧଣୀ ମା ମୁହଁରେ ହସ ଫୁଟେଇ ପାରିଥିଲେ। ଇଏ ଛୋଟିଆ କଥା ନୁହଁ। ଆପଣମାନଙ୍କ ନିରନ୍ତର ଇଏ ସେବା ଏବଂ ଆମ ପୁଲିସର ଦକ୍ଷତା ତାକୁ ପ୍ରମାଣିତ କରିବା, ନେତୃତ୍ୱକୁ ପ୍ରତିଷ୍ଠା କରିବା, କର୍ମନିଷ୍ଠା ହିସାବରେ କାମ କରିବା ଏବଂ ସରକାରଙ୍କର ପ୍ରତିବଦ୍ଧତାକୁ ସଫଳତା ଆଣିଦେବା, ଇଏ ନିଶ୍ଚିତ ଭାବରେ ଇଏ ପ୍ରମାଣିତ କରେ। ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ପୋଲିସ ବୋଧେ ବଡ଼ ବଡ଼ିଆଙ୍କର, ଯେଉଁମାନେ ବଡ଼ ରାଜନୈତିକ ଲୋକ, ଯେଉଁମାନେ ପ୍ରତିଷ୍ଠାବାନ ଲୋକ, ସେମାନେ ଯେତେବେଳେ କହିବେ ତାଙ୍କ କଥାକୁ ପୋଲିସ ଶୁଣିବ। କିନ୍ତୁ ଯିଏ ମଳିମୁଣ୍ଡିଆ ହେଇଥିବ, ସାଧାରଣ ଲୋକ ହେଇଥିବ, ଇଏ ତ ପୁଣି ଭିକାରୁଣୀ, ପୁଣି ଅନ୍ଧୁଣୀ, ତା କଥା କିଏ ଶୁଣିବ? ଅନେକ ସମୟରେ ସୋସିଆଲ ମିଡ଼ିଆରେ ଏକଥା ବି ଚର୍ଚ୍ଚା ଆସିଲା। କିନ୍ତୁ ଆମ ପୋଲିସର ଯେଉଁ ଦକ୍ଷତା ଏବଂ ନେତୃତ୍ୱ, ନିଷ୍ଠା କାର୍ଯ୍ୟକ୍ରମ, ତା ଫଳରେ 48 ଘଣ୍ଟା ଭିତରେ ଆଇଡେଣ୍ଟିଫାଏ କରିବା ଏବଂ ସେ ଛୁଆକୁ ଉଦ୍ଧାର କରିବା, ଇଏ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସକୁ ଭାରତବର୍ଷରେ ସମ୍ମାନାସ୍ପଦ ସ୍ତରରେ ପହଞ୍ଚାଇବା ଗୋଟେ ବହୁତ ବଡ଼ ଇଏ ହେଉଛି ଘଟଣା। ଏବେ ସମାଜରେ ଆଉ ଗୋଟିଏ ବହୁତ ବଡ଼ ଘଟଣା ଘଟି ଚାଲିଛି ଏବଂ ତାହାର ସାମ୍ନା ପୋଲିସ କରୁଛି, କିନ୍ତୁ ତାକୁ ସମାଧାନ କରିବା ଆମ ପାଖରେ ବଡ଼ ଚ୍ୟାଲେଞ୍ଜ ହେଇଛି ଆଜି ଦିନରେ। ସାଇବର ଅପରାଧ, ଇଏ ଯେଉଁ ସାଇବର ଅପରାଧ, ସାଇବର କ୍ରାଇମ୍, ଏହା ଆଜି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। କେତେକ ନିରୀହ ଲୋକଙ୍କର କଷ୍ଟ ଉପାର୍ଜିତ ଧନ ସମ୍ପତ୍ତି ତାକୁ ନିଜେ ସାଉତି ରଖିବା, ନିଜ ବାକ୍ସ ଭିତରେ ତାଲା ପକାଇ ରଖିବା, ଆଲମିରାରେ ସାଉତି ରଖିବା, ଏ ପରିପ୍ରେକ୍ଷୀରେ ଯେଭଳି ଭାବରେ ଆପଣଙ୍କର ଡକାୟତମାନେ ପଶିକି ଘରୁ ଲୁଟି ନେଇଥାନ୍ତି, କିନ୍ତୁ ସାଇବର କ୍ରାଇମ୍ରେ ଟିକିଏ ଅଲଗା। ଏ କ୍ଷେତ୍ରରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସାଇବର ଠକ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାରର ଠକ ହିସାବରେ ବ୍ଲାକମେଲିଂ କରି ଆପଣଙ୍କର ଏକାଉଣ୍ଟରୁ କିଭଳି ଭାବରେ ସେମାନେ ଠକି ନେଇଯାଉଛନ୍ତି, ଏ କଥା ଅନେକ ଆଜି ଆମେ ସମସ୍ତେ ଜାଣିଛନ୍ତି। କଟକ, ଭୁବନେଶ୍ୱର ସହରାଞ୍ଚଳରେ ଇଏ ମଧ୍ୟ ବହୁ ସଂଖ୍ୟାରେ ବଢ଼ିଛି ଏବଂ ଆମ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେଇଛି ଏବଂ ତାହାର ମୁକାବିଲା ମଧ୍ୟ ଆଜି କମିଶନରେଟ୍ ପୋଲିସ କରୁଛି। ସେଥିପାଇଁ ଆମ ସରକାର ସବୁ ଟେକ୍ନିକାଲ ଗାଡଗେଟ୍ସ ଏବଂ ଇକ୍ୱିପମେଣ୍ଟସ୍ ଏ ସମସ୍ତ ଯୋଗାଇବା ପାଇଁ ବଦ୍ଧପରିକର ଏବଂ ଆମେ ସମସ୍ତ ପ୍ରକାରର ସହଯୋଗ ଆମ ଡିପାର୍ଟମେଣ୍ଟକୁ ଆମେ ଦେଉଛନ୍ତି ଏବଂ ସବୁ ଜିଲ୍ଲାରେ ମଧ୍ୟ ସାଇବର ପୋଲିସ ଷ୍ଟେସନ ସ୍ଥାପନା କରାଯାଇଛି।
ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବର୍ତ୍ତମାନର ସରକାର ଲୋକଙ୍କ ପାଖକୁ ଯିବା ପାଇଁ ଡରୁଛନ୍ତି। ବର୍ଷା ଦିନରେ ନିର୍ବାଚନ ହୁଏନି ବୋଲିକି ସେ ପ୍ରଶ୍ନ କରିଛନ୍ତି।
ଗୋଟେ ସରକାରଙ୍କର ଗୋଟେ ପରିବର୍ତ୍ତନର ଝଲକ ଦେଖାଇଲେ ଯେ ଆମେ ଏମିତି ପରିବର୍ତ୍ତନ କରିଦେଇପାରୁ। ଇଲେକ୍ସନ ନୋଟିଫିକେସନ୍ ବି ସକାଳୁ ନୋଟିଫିକେସନ୍ ହେବ, ସଞ୍ଜବେଳକୁ ପରିବର୍ତ୍ତନ କରିଦେଇପାରୁ। ସରକାର ତାଙ୍କ କ୍ଷମତା ଦେଖେଇଛନ୍ତି ଯେ ଆମେ ଇଲେକ୍ସନ୍ ବି କେତେ ଶୀଘ୍ର ଚେଞ୍ଜ କରିଦେଇପାରୁ। ସରକାର ବର୍ତ୍ତମାନ ଡରୁଛନ୍ତି ସାଧାରଣ ଲୋକଙ୍କ ପାଖକୁ ଯିବା ପାଇଁ, ଏରିଆକୁ ଯିବା ପାଇଁ, ସାଧାରଣ ଲୋକଙ୍କୁ ଫେସ୍ କରିବା ପାଇଁ। ମୌସୁମୀ ବର୍ଷା ପାଇଁ ବର୍ଷା ଦିନେ କ'ଣ ଇଲେକ୍ସନ୍ ହେଇନି? ବର୍ଷା ଦିନ ହେଇଛି, ଖରା ଦିନ ହେଇଛି, ଶୀତ ଦିନ ହେଇଛି। ଇଲେକ୍ସନ୍ ଯେକୌଣସି ମୁହୂର୍ତ୍ତରେ ଇଲେକ୍ସନ୍ କମିଶନ ନୋଟିଫିକେସନ୍ କରିବେ। ଇଲେକ୍ସନ୍ କରିବାକୁ ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ଯେ ସରକାର ଯଦି ପ୍ରସ୍ତୁତ ଥାନ୍ତେ, ତାହେଲେ ଇଲେକ୍ସନ୍ କମିଶନ ଇଲେକ୍ସନ୍ କେବେ ସେ କ୍ୟାନସଲ୍ କରିନଥାନ୍ତେ। ସରକାର ପ୍ରସ୍ତୁତ ନାହାନ୍ତି, ତାଙ୍କ ଦଳ ପ୍ରସ୍ତୁତ ନାହିଁ, ସାଧାରଣ ଲୋକଙ୍କୁ ଭେଟିବା ପାଇଁ ତାଙ୍କର ସାହସ ନାହିଁ। ସାହସ ଯଦି ଥାନ୍ତା, ବର୍ଷ ଭିତରେ ସେଇଭଳି କିଛି ଲୋକ ଦେଖାଣିଆ କାମ କି ଆଖିଦୃଶିଆ କାମ କରିଥାନ୍ତେ ଲୋକଙ୍କ ପାଇଁ, ତାହେଲେ ସେ ଯାଇକି ଲୋକଙ୍କୁ ସଂସାର ଭେଟି ପାରନ୍ତେ ଏବଂ ଇଲେକ୍ସନକୁ ଫେସ୍ କରିପାରନ୍ତେ। ସେ ଟାଇମ୍ ନେଉଛନ୍ତି, ଯେଉଁ ଟାଇମ୍ ନେଉଛନ୍ତି ସେ ଭିତରେ ତାଙ୍କ ଦଳୀୟ ପ୍ରସ୍ତୁତି ହେବ, ସରକାର ପ୍ରସ୍ତୁତ ହେବେ, ବିଭିନ୍ନ ପ୍ରକାର ପ୍ରସ୍ତୁତି ହେଇକି ତାପରେ ସେ ଇଲେକ୍ସନକୁ ବାହାରିବେ। କେତେ ଦିନ ପରେ ବାହାରୁଛନ୍ତି ଦେଖନ୍ତୁ, ସେ କେତେ ଦିନ ଭିତରେ ପ୍ରସ୍ତୁତ ହେଇପାରୁଛନ୍ତି। ଏପର୍ଯ୍ୟନ୍ତ ସରକାର ପ୍ରସ୍ତୁତ ହେଇନାହାନ୍ତି ସାଧାରଣ ଲୋକଙ୍କୁ ଭେଟିବା ପାଇଁ, ସାଧାରଣ ଲୋକଙ୍କୁ ଫେସ୍ କରିବା ପାଇଁ। ଆପଣ 20 ଜଣ ଅଛନ୍ତି ସାଂସଦ, କେଉଁ ଇସ୍ୟୁ ଓଡ଼ିଶାର କେଉଁ ଇସ୍ୟୁ ବର୍ଷେ ଭିତରେ ଉପସ୍ଥାପନ କରିକି ଓଡ଼ିଶାର ଲାଭ ପାଇଁ, ଓଡ଼ିଶାର ଉନ୍ନତି ପାଇଁ କେଉଁ ଇସ୍ୟୁଟା ଉପସ୍ଥାପନ କରିଛନ୍ତି ଲୋକସଭାରେ କି ରାଜ୍ୟସଭାରେ ଟିକେ କହିଲେ? ଏଇ ଇସ୍ୟୁରେ ଓଡ଼ିଶାର ଏଇ ଭଲ ପାଇଁ, ଏଇ ଲୋକଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ଏଇ ସମସ୍ୟାର ସମାଧାନ ପାଇଁ ସେ ପାର୍ଲାମେଣ୍ଟରେ ଲଢ଼ିଛନ୍ତି। ଆପଣ କୋଟିଆ ଇସ୍ୟୁ କୁହନ୍ତୁ, କାହିଁ କୋଟିଆ ଇସ୍ୟୁ 20 ଜଣ ଅଛନ୍ତି ସାଂସଦ, ସମାଧାନ କରିଦେଉନାହାନ୍ତି? ଡବଲ ଇଞ୍ଜିନ୍ ସରକାର ତାକୁ ସମାଧାନ କରିଦେଉନାହାନ୍ତି? କେଉଁ ଇସ୍ୟୁ, ଗୋଟିଏ ଇସ୍ୟୁ କୁହନ୍ତୁ, ବର୍ଷେ ଭିତରେ ସାଂସଦମାନେ ପାଟି ଖୋଲିଛନ୍ତି ପାର୍ଲାମେଣ୍ଟରେ ଯେ ଓଡ଼ିଶାର ଏଇ ସମସ୍ୟାକୁ ସମାଧାନ କରାଯାଉ, ଓଡ଼ିଶାର ଏଇ ଲୋକ, ଏଇ ବର୍ଗର ଲୋକଙ୍କ ସମସ୍ୟାକୁ ସମାଧାନ କରାଯାଉ। କେଉଁ ଲୋକଙ୍କର ସମସ୍ୟାକୁ କିମ୍ବା ରାଜ୍ୟର ସମସ୍ୟାକୁ କିଏ ଉପସ୍ଥାପନ କରିଛନ୍ତି ପାର୍ଲାମେଣ୍ଟରେ ଆପଣ କହୁନାହାନ୍ତି? 20 ଜଣ ବା ଅଛନ୍ତି, 20 ଜଣ ସାଂସଦ କ'ଣ କରୁଛନ୍ତି? ତାଙ୍କୁ ମୂକ କରିକି ବସାଯାଇଛି। କେବଳ ସରକାର ତିଆରି କରିବେ, ବସିବେ, କିଛି ପାଟି ଖୋଲିପାରିବେ ନାହିଁ। ଏବଂ ଓଡ଼ିଶାର ସାଧାରଣ ଲୋକଙ୍କର ବିକାଶ, ଓଡ଼ିଶାର ବିକାଶ ପାଇଁ ସେମାନେ ଚିନ୍ତିତ ନୁହନ୍ତି, ସେମାନଙ୍କର ଆଗ୍ରହ ମଧ୍ୟ ନାହିଁ। ସେ ଗୋଟେ ସରକାରଙ୍କର ଗୋଟେ ପରିବର୍ତ୍ତନର ଝଲକ ଦେଖାଇଲେ ଯେ ଆମେ ଏମିତି ପରିବର୍ତ୍ତନ କରିଦେଇ।
ବିରୋଧୀ ବିଜେଡି ଏବଂ କଂଗ୍ରେସ ଉପରେ ବର୍ଷିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଲେ ଯେ ବର୍ତ୍ତମାନ ଯେଉଁ ବିରୋଧୀ ଦଳର ନେତାମାନେ ଯେଉଁ ଉପଦେଶ ଦେଉଛନ୍ତି ଭଲ ଉପଦେଶ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। କିନ୍ତୁ ଯେତେବେଳେ ସେମାନେ କ୍ଷମତାରେ ରହିଥିଲେ, ଦୀର୍ଘ 24 ବର୍ଷ ଧରି ଶାସନ ବି କରିଥିଲେ, ସେତେବେଳେ ଅହଙ୍କାରର ବଶବର୍ତ୍ତୀ ହୋଇ ତାଙ୍କୁ ସତ୍ୟତା ଦିଶୁନଥିଲା। ଏବେ ଯେତେବେଳେ କ୍ଷମତା ଚାଲିଯାଇଛି, ସେମାନଙ୍କୁ ସତ୍ୟତା ଦିଶୁଛି ଏବଂ ସେମାନେ ଭଲ ପରାମର୍ଶ ଦେଇପାରୁଛନ୍ତି।
ନାଇଁ, ଏମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏମାନେ ବହୁତ ଭଲ ପରାମର୍ଶ ମାନେ ଦେଉଛନ୍ତି। ହେଲା, ଯେତେବେଳେ ଏମାନେ କ୍ଷମତାରେ ଥାଆନ୍ତି, ଅହଙ୍କାରରେ ଲିପ୍ତ ହେଇକରି ଏମାନଙ୍କୁ କିଛି ସତ୍ୟ ଦିଶେ ନାହିଁ। ଯେତେବେଳେ କ୍ଷମତାରୁ ବାହାରକୁ ଯାଆନ୍ତି, ବହୁତ ଭଲ ଭଲ ପରାମର୍ଶ ଦେଇଥାନ୍ତି। ସେଥିରେ ନିଜେ ସରକାରରେ ଥିଲେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ 25 ବର୍ଷ କରିପାରିଲେ ନାହିଁ। ଆଉ କଲେ କ'ଣ? ଏତେ ଚାଲାକ ଚତୁର ଏମାନେ ଜାଣିଛନ୍ତି ଯେ ସୁପ୍ରିମକୋର୍ଟର ଆଦେଶ ଅଛି, ସବୁ ରିଜର୍ଭେସନକୁ ମିଶେଇକରି 50%ରୁ ଅଧିକ ହେଇପାରିବ ନାହିଁ। ସେମାନେ କଲେ ଏବଂ କଲା ପରେ ସୁପ୍ରିମକୋର୍ଟର ଅପଦସ୍ଥ ହେଲେ। ଅପଦସ୍ଥ ହେଲା ପରେ ଯେଉଁ ନିୟମ କରିଥିଲେ, ସେ ନିୟମକୁ ଫେରସ୍ତ ନେଲେ। ଆଉ କଂଗ୍ରେସ ତ କେବେ କରି ବି ପାରିଲା ନାହିଁ। ଏବେ ଆମେ ଯେଉଁଟା କରିଛୁ, ସେଥିରେ ସୁପ୍ରିମକୋର୍ଟର ଆଦେଶକୁ ଆଖି ଆଗରେ ରଖିକରି ଆମେ କରିଛୁ। ପ୍ରାୟ 12% OBC ମାନଙ୍କ ପାଇଁ ଲାଗୁ ହେବ। ଏବେ OBCର ପ୍ରଥମ ଥର ପାଇଁ ଭାରତବର୍ଷରେ ଜନଗଣନା ମଧ୍ୟ ଜାତି ଆଧାରରେ ହେବା ପାଇଁ ଯାଉଛି। ଏକ୍ଜାକ୍ଟଲି ଓଡ଼ିଶାରେ କେତେ ଜନଜାତି ଅଛନ୍ତି, ସେନ୍ସସ୍ ରିପୋର୍ଟ ପରେ ଜଣାପଡ଼ିଯିବ। ଏବଂ ଏ ବାବଦରେ ଆକୁ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବା ପାଇଁ ମଧ୍ୟ ସରକାର ପାଖରେ ସୁଯୋଗ ଅଛି। ଖାଲି ବିଷୟ ହେଲା ଯେ ମହାଶୟମାନେ ଯେଉଁମାନେ ସବୁ ଖାଲି ବିରୋଧ କରୁଛନ୍ତି, ସେମାନେ ନିଜର ବିବେକକୁ କେତେବେଳେ ପଚାରନ୍ତୁ, ନିଜେ ସରକାରରେ ଥିଲା ବେଳକୁ କାହିଁକି କଲେ ନାହିଁ? ଇଏ ସଦ୍ବୁଦ୍ଧି ସେତେବେଳେ କାହିଁ ଆସିଲା ନାହିଁ? କ୍ଷମତାରୁ ଅପସାରଣ ହେଲା ପରେ ଏତେ ବଢ଼ିଆ ସଦ୍ବୁଦ୍ଧି ଏମାନଙ୍କୁ କିଏ ଦେଉଛି? ଆଉ ବୋଧେ ଭଗବାନ ଆଶୀର୍ବାଦ କରନ୍ତୁ, ସବୁଦିନ ଏମାନେ ଓପୋଜିସନରେ ଥାଆନ୍ତୁ ଆଉ ସଦ୍ବୁଦ୍ଧି ଉଦ୍ରେକ ହେଉଥାଉ। ନାଇଁ, ଏମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏମାନେ ବହୁତ ଭଲ ପରାମର୍ଶ ମାନେ ଦେଉଛନ୍ତି।
ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବି କରିଛନ୍ତି ଭକ୍ତଚରଣ ଦାସ। ଏଥିସହିତ ସେ କହିଛନ୍ତି, କେବଳ ସରକାରୀ ନୁହେଁ, ବେସରକାରୀ ସ୍ତରରେ ମଧ୍ୟ ସଂରକ୍ଷଣ ଦିଆଯାଉ। SC ST ମାନଙ୍କୁ ମେଡିକାଲ ଏବଂ ଟେକ୍ନିକାଲ କ୍ଷେତ୍ରରେ 40%ର ସଂରକ୍ଷଣ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଏବଂ ସରକାର ଯଦି ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆମେ ବାରମ୍ବାର କହି ଆସୁଛୁ, ରାଜ୍ୟପାଳ ମହୋଦୟଙ୍କୁ ଆମେ ଦେଖା କରିଥିଲୁ, 5 ଦଫା ଦାବି ତାଙ୍କୁ ଦେଇ ଆସିଥିଲୁ ଏବଂ ତାପରେ ରାଜ୍ୟ ସରକାର 11% ଘୋଷଣା କରିଛନ୍ତି। ସେତିକିରେ କେମିତି ହେବ ଯେତେବେଳେ 27% ଆଗରୁ ରହିଆସିଛି, ଅନ୍ୟାନ୍ୟ ରାଜ୍ୟରେ 27% ମଧ୍ୟ ଦିଆଯାଉଛି, ତ ଓଡ଼ିଶାରେ କାହିଁକି 27% କଲେ ନାହିଁ? ତେଣୁ ଆମର ଦାବି ଆଜି ଯେଉଁ ବସିଛୁ ଆମେ ସେଠି OBC ଏବଂ SEBC ଛାତ୍ରଛାତ୍ରୀମାନଙ୍କ ପାଇଁ OBC Mike କୁଆଡ଼େ ଗଲା? ଆମେ OBC ଆଉ SEBCର 27% ଆମେ ଆରକ୍ଷଣ ଶିକ୍ଷା କ୍ଷେତ୍ରରେ ଏବଂ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ 27% ଆରକ୍ଷଣ ଆମେ ଡିମାଣ୍ଡ କରୁଛୁ। ଏପରିକି ପ୍ରାଇଭେଟ ସଂସ୍ଥାମାନଙ୍କରେ ମଧ୍ୟ ରିଜର୍ଭେସନ ଲାଗୁ କରାଯାଉ ବୋଲି ଆମେ ଦାବି କରୁଛୁ। ଯେଉଁ ସବୁ ଖାଲି ପଦ ଖାଲି ଅଛି SEBC କ୍ଷେତ୍ରରେ, OBC କ୍ଷେତ୍ରରେ, ସେସବୁକୁ ସ୍ୱତନ୍ତ୍ର ଡ୍ରାଇଭ୍ ଦେଇ ତାଙ୍କୁ ଖାଲି ସ୍ଥାନ ଗୁଡ଼ାକୁ ପୂରଣ କରାଯାଉ। ଏବଂ 38% SC ST ଛାତ୍ରଛାତ୍ରୀମାନେ ରହିଅଛନ୍ତି, ତାଙ୍କୁ ମଧ୍ୟ ମେଡିକାଲ କ୍ଷେତ୍ରରେ ଏବଂ ଟେକ୍ନିକାଲ ଏଜୁକେସନ କ୍ଷେତ୍ରରେ 20% ଯେଉଁ ଦେଉଛନ୍ତି ତାକୁ 40% କରାଯାଉ। SC ST finance corporation ପାଇଁ ମଧ୍ୟ ଆମେ ରାଜ୍ୟପାଳଙ୍କୁ ଗୋଟେ ଦେଇଥିଲୁ। ST SC finance କର୍ପୋରେସନକୁ 5ରୁ 10 ହଜାର କୋଟି ଟଙ୍କା ଦିଆଯାଉ ଏବଂ ସେଥିରେ ବ୍ୟବସାୟ କରିବା ପାଇଁ, ଟ୍ରେଡିସନାଲ ସୋର୍ସ ଅଫ୍ ଲାଇଭଲିହୁଡ୍ କରିବା ପାଇଁ ବେକାର ଯୁବକ ଯୁବତୀମାନେ, SC ST ଯୁବକ ଯୁବତୀମାନେ, ସେମାନଙ୍କୁ ବ୍ୟବସ୍ଥା କରାଯାଉ। ଏହି ପାଞ୍ଚଟା ଦାବି ନେଇକି ଆମେ ଆଜି ବସିଛୁ। ଆଉ ସରକାର ଏଯାଏ ଜାତିଗତ ଜନଗଣନା ପାଇଁ ଆମେ ଯେଉଁ ମାପଦଣ୍ଡ ରଖୁଥିଲୁ, ବଜେଟ୍ ଏଲୋକେସନ କର, ଟାଇମ୍ ଲାଇନ୍ ଫିକ୍ସ କରାଯାଉ ଏବଂ ତ୍ୱରାନ୍ୱିତ କରି ୟାକୁ ତେଲେଙ୍ଗାନା ମଡେଲରେ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉ, ଡେଭଲପମେଣ୍ଟ ମଡେଲରେ କରିବା ପାଇଁ ଆମେ ଦାବି କରି ଆସିଛୁ। ଏଯାଏ ସରକାର ଏଥିରେ ଚୁପ୍ ଅଛନ୍ତି, କିଛି ପଦକ୍ଷେପ ନେଇନାହାନ୍ତି, ସେଥିପାଇଁ ଏ ଧାରଣା କରାଯାଉଛି।
କାଲି ବିଜେପି ସଭାପତି କହିଲେ ଯେ କଂଗ୍ରେସ କେବଳ ଜାତିକୁ ନେଇ ରାଜନୀତି କରୁଛନ୍ତି, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏସବୁ କାଷ୍ଟ ସେନ୍ସସକୁ ଜାତିଭିତ୍ତିକ ବିରୋଧ କରୁଥିଲେ, ମଣ୍ଡଳ କମିଶନ ବିରୋଧ କରୁଥିଲେ, କିନ୍ତୁ ଆମେ ସାମାଜିକ ନ୍ୟାୟ ସବୁଠି ପ୍ରତିଷ୍ଠା କରିଛୁ।
ମଣ୍ଡଳ କମିଶନ କଂଗ୍ରେସ ସମୟରେ ଲାଗୁ ହେଇଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ଦୀର୍ଘ 24 ବର୍ଷର ବିଜେଡି ରାଜନୀତିରେ ସେମାନେ ଏବେ ଚାହିଁଲେ ମଣ୍ଡଳ କମିଶନକୁ ବି ବିରୋଧ କରିଥିଲେ ଏବଂ ଜାତିଗତ ଜନଗଣନାକୁ ବି ବିରୋଧ କରୁଥିଲେ, OBC ରିଜର୍ଭେସନକୁ ବି ବିରୋଧ କରିଥିଲେ। ତାଙ୍କ ସମୟରେ କାହିଁ କରିପାରିଲେନି? ତାଙ୍କ ସାଙ୍ଗରେ କରିପାରିଥାନ୍ତେ। ଆମେ ବାରମ୍ବାର କହି ଆସୁଛୁ, ରାଜ୍ୟପାଳ ମହୋଦୟଙ୍କୁ ଆମେ ଦେଖା କରିଥିଲୁ, 5 ଦଫା ଦାବି ତାଙ୍କୁ ଦେଇ ଆସିଥିଲୁ।
ଓଡ଼ିଶାରେ ରହିଥିବା ବାଂଲାଦେଶୀଙ୍କୁ ହଟାଇବା ପାଇଁ ପ୍ରକ୍ରିୟା ଜାରି ରହିଥିବା ବେଳେ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି, ଜଙ୍ଗଲରେ ଯେଉଁ ବାଂଲାଦେଶୀ ଲୁଚି ରହିଛନ୍ତି ସେମାନଙ୍କୁ ଖୋଜି ଖୁବ୍ ଶୀଘ୍ର ବାହାର କରାଯିବ।
ଆଜି ଆନ୍ତର୍ଜାତିକ ଜୈବ ବିବିଧତା ଦିବସ ଏ ଅବସରରେ ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଜଙ୍ଗଲ ବିଭାଗ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ନିଶ୍ଚିତ ଭାବରେ ଆମମାନଙ୍କର ଦାୟିତ୍ୱ ଅଧିକାରୁ ଅଧିକା ବଢ଼ିଛି। ଓଡ଼ିଶା 33% ଜଙ୍ଗଲ ଅଛି ଏବଂ 37% ଆମର ଟ୍ରି କଭର ଏରିଆ ଅଛି ଏବଂ ଆମର ଜଳ, ଜଙ୍ଗଲ, ଜମି, ଜନ୍ତୁ ଏ ସୃଷ୍ଟି, ଏ ଭଗବାନ ଦେଇଥିବା ଉପାଦାନଟାକୁ ଆମେ କେମିତି ସଂରକ୍ଷଣ କରିବା, ଅଭିବୃଦ୍ଧି କରିବା, ତାକୁ ରକ୍ଷା କରିବା ପାଇଁ ଆଜି ଆମର ମେ 22 ତାରିଖ ବିଭିନ୍ନ ଅଞ୍ଚଳରୁ ଜନସାଧାରଣଠୁ ଆରମ୍ଭ କରି ବୁଦ୍ଧିଜୀବୀ, ଏନଜିଓଠୁ ଆରମ୍ଭ କରି ମିଡ଼ିଆ ବନ୍ଧୁମାନେ ଏବଂ ଆମର ସାଇଣ୍ଟିଷ୍ଟ ଏବଂ ଇଞ୍ଜିନିୟରମାନେ ମଧ୍ୟ ଆସିଥିଲେ। ଓଡ଼ିଶା ଆଗକୁ କେମିତି ନେବା, ପ୍ରକୃତି ସହ ସମନ୍ୱୟ ରକ୍ଷା କରିକି କେମିତି ଆମେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ କରିବା, ସେଇଟା ହେଉଛି ଆମ ପାଖରେ ଗ୍ରେଟ୍ ଚ୍ୟାଲେଞ୍ଜ ଅଛି। ସେଥିପାଇଁ ଆମ ବିଭାଗ ସବୁ ବିଭାଗର ଅଧିକାରୀମାନଙ୍କ ସହିତ ସମନ୍ୱୟ ରକ୍ଷା କରିକି ଏ ଜଳବାୟୁ ପରିବର୍ତ୍ତନ ବିଭାଗ ଆଗକୁ ଯାଉଛି। ନିଶ୍ଚିତ ଭାବରେ harmony with nature and sustainable ଡେଭଲପମେଣ୍ଟର କଥା ଉଠିଛି, ବିକାଶର କଥା ଉଠୁଛି, ଲୋକମାନଙ୍କର ଜୀବନ ଜୀବିକାର କଥା ଉଠୁଛି। ନିଶ୍ଚିତ ଭାବରେ ଏ ବିଷୟରେ, ପରିବେଶ ବିଷୟରେ, ସୃଷ୍ଟି ବିଷୟରେ ଅଧିକାରୁ ଅଧିକା ଲୋକମାନଙ୍କୁ କେମିତି ଜାଗୃତ କରିବା, ଫରେଷ୍ଟ ଡିପାର୍ଟମେଣ୍ଟ ସେ ଦିଗରେ କାମ କରୁଛି। ଇକୋ ଟୁରିଜିମ୍ ବି ହେବ, ଟୁରିଜିମ୍ ବି ହେବ, ଡେଭଲପମେଣ୍ଟ ହେବ, ତା ସାଥ ସାଥ ପରିବେଶଟାକୁ କେମିତି ଆମେ ଇକୋଲୋଜିକାଲି ବାଲାନ୍ସ କରିବା, ଫରେଷ୍ଟ ଡିପାର୍ଟମେଣ୍ଟ ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ ସବୁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରିବ, ଯେଉଁଟାକି ଆମେ ଏ ଓଡ଼ିଶାର ଯାହା ଯେମିତି ଇକୋଲୋଜିକାଲି ବାଲାନ୍ସ ହେବ, ସମନ୍ୱୟ ହେବ, ସେ ଦିଗରେ ବିଭାଗ କାମ କରୁଛି ଏବଂ ନିଶ୍ଚିତ ଭାବରେ ଆହୁରି ସାଧାରଣ ସାଧାରଣ ଲୋକଙ୍କୁ ଏଥିରେ ଯୋଡ଼ିବାର ଅଛି। ଯେଉଁ ଅଞ୍ଚଳରେ ଆମର ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ଟ୍ରାଇବାଲ ମାନେ ରହୁଛନ୍ତି, ତାଙ୍କୁ ପରିବେଶ ବିଷୟରେ ଅଧିକରୁ ସଚେତନ କରେଇକି ଆମେ ତାଙ୍କୁ ଜୀବନ ଜୀବିକା ଏବଂ ଲାଇଭଲିହୁଡ଼ ସପୋର୍ଟରେ କେମିତି ଏମାନଙ୍କୁ ଆମେ ଯୋଡ଼ିବା, ସରକାରୀ ଯୋଜନା ବିଷୟରେ ସଚେତନ କରିବା, ସେ ଦିଗରେ ଡିପାର୍ଟମେଣ୍ଟ ମଧ୍ୟ ସବୁ ବିଭାଗକୁ ଚିଠି କରୁଛି। ନିଶ୍ଚିତ ଭାବରେ ଆଶା କରିବି ଓଡ଼ିଶା ଆମର ଯାହା ସବୁ ନାଁ ଅଛି ବିଶ୍ୱ ଦରବାରରେ ଏବଂ ଜାତୀୟ ସ୍ତରରେ ଆହୁରି ନାଁ କରିବ ବୋଲି ଆଶା କରୁଛି। ସେ ଦିଗରେ ବିଭାଗ ସଚେତନ ଏବଂ ନୋଟିସ୍ ମଧ୍ୟ ପାଇଛନ୍ତି। ଆଇନର ସହାୟତା କ'ଣ ହେବ ତର୍ଜମା ଚାଲିଛି, ଯଦି ଆସେ ନିଶ୍ଚିତ ଭାବରେ କାମ କରିବ। ଆଜ୍ଞା ଦେଖନ୍ତୁ, ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ବିଭାଗ ଆଜି ଯେଉଁଥିପାଇଁ ଆମର ଇଣ୍ଟରନ୍ୟାସନାଲ ବାୟୋଡାଇଭର୍ସିଟିରେ ଯେଉଁ ଦିବସ ଥିଲା, ଏ ସୃଷ୍ଟିକୁ ଚଲାଉଥିବା ବିଭାଗ ନିଶ୍ଚିତ ଭାବରେ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରିକି ଆମର ଡିପାର୍ଟମେଣ୍ଟ କାମ କରୁଛି। ଆଜି ଅନ୍ତର୍ଜାତିକ ଜୈବ ବିବିଧତା ଦିବସ ଏ ଅବସରରେ।
ତେବେ ରାଜ୍ୟରୁ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବାହାର କରାଯାଉଥିବା ବେଳେ ଏନେଇ ସମସ୍ତଙ୍କୁ ଚେତାଇ ଦେଇଛନ୍ତି ମେୟର ସୁଲୋଚନା ଦାସ। ସେ କହିଛନ୍ତି, ଯଦି ଖାତା ଖତିଆନ ନଥିବ ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନଙ୍କର ଖାତା ଖତିଆନ ଏଠି ନାହିଁ, ଯେଉଁମାନେ କୌଣସି ଉଦ୍ଦେଶ୍ୟ ରଖିକି ଏଠି କେବଳ ଆସିଛନ୍ତି, ତାଙ୍କୁ ସରକାର ଚିହ୍ନଟ କରନ୍ତୁ ଏବଂ ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ। ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ, ମୁଁ 2 ଦିନ ତଳେ ଗୋଟେ ଗଣମାଧ୍ୟମ ମୋତେ ପଚାରିଥିଲେ, ଯେଉଁଥିରେ କି ମୁଁ ସେ କଥା ମଧ୍ୟ କହିଥିଲି ଯେ ଦେଶର ସୁରକ୍ଷା ଆମର ପ୍ରାଥମିକତା, ଏଥିରେ ସରକାରଙ୍କର ଯାହା ନିଷ୍ପତ୍ତି ଆମେ କଡ଼ାକଡ଼ି ଭାବରେ ପାଳନ କରିବୁ। ଆଉ ସେ ଯେତେବେଳେ ପଚାରିଥିଲେ ଯେ ଯେଉଁ ଖାରବେଳ ନଗରରେ ଯେଉଁ ରହୁଛନ୍ତି ବାଂଲାଦେଶୀ, ତାଙ୍କ ବିଷୟରେ ତାଙ୍କୁ ଉଠାଇବା ପାଇଁ ସରକାର ଚିନ୍ତା କରୁଛନ୍ତି, କ'ଣ କରିବେ, ମୁଁ ସେତେବେଳେ କହିଥିଲି ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନଙ୍କର ଖାତା ଖତିଆନ ଏଠି ନାହିଁ, ଯେଉଁମାନେ କୌଣସି ଉଦ୍ଦେଶ୍ୟ ରଖିକି ଏଠି କେବଳ ଆସିଛନ୍ତି, ତାଙ୍କୁ ସରକାର ଚିହ୍ନଟ କରନ୍ତୁ ଏବଂ ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ। କିନ୍ତୁ ଯେଉଁମାନେ ବହୁତ ବର୍ଷ ଧରି ରହିଛନ୍ତି ଏଠି, ତାଙ୍କର ରେସନ କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ସେମାନଙ୍କ ପ୍ରତି ସରକାର ଚିନ୍ତା କରନ୍ତୁ ଯେ କ'ଣ କରାଯିବ ତାଙ୍କ ବିଷୟରେ। ତେଣୁ ସେ ବିଷୟରେ ସରକାରଙ୍କ ନିଷ୍ପତ୍ତି ହିଁ ଆମେ ତାକୁ ଗ୍ରହଣ କରିବୁ। ଏବଂ ସେ ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନଙ୍କର ଖାତା ଖତିଆନ ଏଠି ନାହିଁ, ଯେଉଁମାନେ କୌଣସି ଉଦ୍ଦେଶ୍ୟ ରଖିକି ଏଠି କେବଳ ଆସିଛନ୍ତି, ତାଙ୍କୁ ସରକାର ଚିହ୍ନଟ କରନ୍ତୁ ଏବଂ ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ। ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ, ମୁଁ 2 ଦିନ ତଳେ।
ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ କହିଛନ୍ତି ଯେ ବିଜେପି ପ୍ରଥମେ ନିଜ ସଫଳତାର ଫର୍ଦ୍ଦ ରାଜ୍ୟବାସୀଙ୍କୁ ଦିଅନ୍ତୁ, ଏହାପରେ ବିଜେଡି ବିଫଳତାର ଫର୍ଦ୍ଦ ଦେଖାଇବ।
ଆପଣ ଦେଖନ୍ତୁ, ସିଏ ବର୍ଷେ ହେଲା ଶାସନ କ୍ଷମତାରେ ଅଛନ୍ତି ଏବଂ ଯେଉଁଦିନ ଶପଥ ନେଲେ ସେଦିନ କହିଲେ 100 ଦିନ ଭିତରେ ଆମେ ସବୁ କରିଦେବୁ। ଏବେ 365 ଦିନ ପୂରିବାକୁ ମାତ୍ର 20 ଦିନ ବାକି ଅଛି। ମୁଁ କ'ଣ ଶୁଣୁଛି ସେମାନେ କ'ଣ ଗୋଟେ ତିଆରି କରୁଛନ୍ତି ସଫଳତାର ଫର୍ଦ୍ଦ। ସେ ସଫଳତାର ଫର୍ଦ୍ଦଟା ଆଗ ଦେଇସାରନ୍ତୁ ଓଡ଼ିଶା ଲୋକଙ୍କୁ। ବିଜୁ ଜନତା ଦଳ ତାଙ୍କର ବିଫଳତାର ସବୁ ଫର୍ଦ୍ଦ ଏବଂ କାହାଣୀକୁ ଓଡ଼ିଶା ଲୋକଙ୍କ ଆଗରେ ଥୋଇବ। ଓଡ଼ିଶା ଲୋକ ଜାଣନ୍ତି କି ମୁଁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାଙ୍କର ଯେତେକ ସବୁ କହିଥିବା କଥା କରିନାହାନ୍ତି ଏବଂ ବିଫଳତାକୁ ଆମେ ସ୍ପଷ୍ଟ ଭାବରେ ଓଡ଼ିଶା ଲୋକଙ୍କ ଆଗରେ ରଖିବୁ।
କୋଉ ଫର୍ମାଟରେ ଯିବେ?
ଆପଣ ଅପେକ୍ଷା କରନ୍ତୁ, ସେ ଆଗ ସଫଳତାର ଫର୍ଦ୍ଦ ଦିଅନ୍ତୁ।
ଲୋକଙ୍କ ଘର ଘରକୁ ଯିବେ, ସିଏ କହୁଛନ୍ତି ଘର ଘର ଯାଇ ଲୋକଙ୍କୁ ଜଣେଇବେ।
ସେମାନେ ଆଜି ନୁହେଁ କି କେବେ ନୁହଁ ଘର ଘରକୁ ଯିବେ ନାହିଁ। ତାଙ୍କର କାମ ହେଲା କୋଉଠି ଗୋଟେ ଛକରେ ବଜାରରେ କୋଉଠି ଗୋଟେ ମିଟିଂଟେ କରିଦେବେ, ସେ ସେଇଟା କୁହନ୍ତୁ ଘରେ ଘରେ। ମୁଁ ତାଙ୍କୁ ପଚାରୁଛି, ସେମାନେ ଆଜି ପର୍ଯ୍ୟନ୍ତ କେତୋଟି ଘରକୁ ଯାଇକି ଭେଟିଛନ୍ତି? କିନ୍ତୁ ତାଙ୍କର ଯେତେ ପ୍ରୋଗ୍ରାମ ହୁଏ। ଆପଣ ଦେଖନ୍ତୁ, ସିଏ ବର୍ଷେ ହେଲା ଶାସନ।
ଶିଶୁ ଭବନରେ ଚିକିତ୍ସା ପାଇଁ ଟର୍ଚ୍ଚ ଲାଇଟ୍ର ବ୍ୟବହାର ନେଇ ପ୍ରତିକ୍ରିୟା ରଖିଲେ ଅଧୀକ୍ଷକ। କହିଲେ, ଏହା କେବଳ ଶିଶୁ ଭବନକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ଚିକିତ୍ସା ପାଇଁ ବିଦ୍ୟୁତ ରହିଥିଲା, ଟର୍ଚ୍ଚ ଲାଇଟ୍ର କୌଣସି ଆବଶ୍ୟକତା ନଥିଲା।
ଆମର ସେ ପିଲାଟି ଆସିଥିଲା ସନ୍ଧ୍ୟା 7:30ରେ, 2 ବର୍ଷର ପିଲା। ସେଇଟା କାଜୁଆଲିଟିରେ ଆସିକରି ପହଞ୍ଚିଥିଲା। ଆମର ତାର ଯେହେତୁ ସ୍କାଲ୍ପରେ ଟିକେ ଇଞ୍ଜୁରି ହେଇଥିଲା, ଷ୍ଟିଚ୍ର ଆବଶ୍ୟକତା ପଡ଼ିଲା।
ଆମର ସଫିସିଏଣ୍ଟ ଲାଇଟ୍ ଅଛି କାଜୁଆଲିଟିରେ, ସେଇଠି ଷ୍ଟିଚ୍ ପଡ଼ିଲା, କିନ୍ତୁ ଟର୍ଚ୍ଚର ଆବଶ୍ୟକତା ନାହିଁ ଏକରେ। ଦୁଇରେ ହେଲା ଆମର ମାଇନର ଓଟି ଅଛି ସେଇ ବିଲ୍ଡିଂରେ, ଯେଉଁଥିରେ କି ଆଡିକୁଏଟ୍ ଲାଇଟ୍ ସିଷ୍ଟମ୍ ସବୁ ଅଛି, ଅଲଗା ଅପରେସନ୍ ବି ହେଉଛି, ଆଉଟଡୋର ବାଲା ବି ଖୋଲା ଅଛି, ଏମର୍ଜେନ୍ସିରେ ବି ସେଇଟା ବ୍ୟବହାର କରିହେଉଛି। ଆଉ ଗୋଟାଏ ବଡ଼ ଓଟି ବି ଅଛି ଯେଉଁଟା ରହୁଛି SCRC ବିଲ୍ଡିଂରେ, ସେଠି ରେଗୁଲାର ଆୱାରରେ ଅପରେସନ୍ ହେଉଛି। ଦରକାର ପଡ଼ିଲେ ଏମର୍ଜେନ୍ସି କେସ୍, ଆପେଣ୍ଡିସାଇଟିସ୍ ହେଲା କି ରପ୍ଚର ଇଣ୍ଟେଷ୍ଟାଇନ୍ ହେଲା, ସେଗୁଡ଼ାକ ବି ଏମର୍ଜେନ୍ସି ଆୱାରରେ ରାତିରେ ମଧ୍ୟ ଆନାସ୍ଥେସିଆକୁ ଡକେଇ ରେଗୁଲାର ଭାବରେ କରାଯାଉଛି।
ସାର୍, ଯଦି ଥିଲା ତାହେଲେ କାହିଁକି ଟର୍ଚ୍ଚ ଲାଇଟ୍?
ଟର୍ଚ୍ଚ ଲାଇଟ୍ର କିଛି ଆବଶ୍ୟକତା ନାହିଁ।
ତାହେଲେ ସାର୍, କାହିଁକି ହେଲା ଟର୍ଚ୍ଚ ଲାଇଟ୍?
ସେଇଟା ଆମେ ଅନୁସନ୍ଧାନ କରିବୁ। ଆମେ ଏବେ ଡାକିଛୁ, HOD paediatric surgery ଆସିଛନ୍ତି, ଏବେ ଅଛନ୍ତି ମୋ ପାଖରେ। ଆମେ ତାଙ୍କୁ ଡକେଇବୁ, ଯେଉଁମାନେ ଏମର୍ଜେନ୍ସି ଡକ୍ଟର ଥିଲେ, ଯେଉଁମାନେ ସିଷ୍ଟର ଥିଲେ, ତେଣୁ ଡକେଇବୁ। ଆଡିକୁଏଟ୍ ଲାଇଟ୍ର ଆମର ବ୍ୟବସ୍ଥା ଅଛି ଏଠି, ପାୱାର କଟ୍ ବି ହୁଏନି, ଆଉ ଇମିଡ଼ିଏଟ୍ ବ୍ୟାକଅପ୍ ଅଛି, ଲାଇନ୍ କଟିଗଲା ପରେ ସାଙ୍ଗେ ସାଙ୍ଗେ ଆସିଯାଏ।
ସାର୍, ଜାଣି ଶୁଣିକି ଏମିତି କରାହେଇଛି ଗୋଟେ?
ଏଇଟା ଗୋଟେ କ'ଣ ଡେଲିଭରେଟଲି କରାହେଉଛି, କେତେ ଜଣ ଲୋକ ଏମିତି କରୁଛନ୍ତି, ତାକୁ ଆମେ ଅନୁସନ୍ଧାନ କଲେ ଜାଣିପାରିବୁ।
ସାର୍, ଯେଉଁମାନେ ଏଇ ସବୁ ଜିନିଷ ହେଇଛି ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ କି? ଆପଣ ସୋକଜ ମାଗିବେ?
ହଁ, ଆମେ ତାଙ୍କୁ ସୋକଜ ମାଗିବୁ, କାହିଁକି ଏମିତି କରାଗଲା। ଆମର ମାଇନର ଓଟି ଥାଉ ଥାଉ, ମେଜର ଓଟି ଥାଉ ଥାଉ, ବଡ଼ ବଡ଼ ଅପରେସନ୍ ମେଜର ଓଟିରେ, ମାଇନର ଓଟିରେ ସର୍ଟ ପ୍ରୋସିଜିଅର ହେବ, ତେଣୁ ଥାଉ ଥାଉ ସୁବିଧା କାହିଁକି ସେମାନେ ଏସବୁ କଲେ? ଆଉ ସେଠୁକୁ ପୁଣି ଭିଡ଼ିଓ ରେକର୍ଡ଼ିଂ କରି ଭାଇରାଲ କଲେ, ସେଗୁଡ଼ାକୁ ବି ଖରାପ ଜିନିଷ। ଅନୁଷ୍ଠାନକୁ ବଦନାମ କରିବା ପାଇଁ ଯେଉଁମାନେ ଏପରି ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମର ସେ ପିଲାଟି ଆସିଥିଲା ସନ୍ଧ୍ୟା।
ବନ୍ଧୁକ ଦେଖାଇ ଲୁଟିନେଲେ ଅଳଙ୍କାର ଏବଂ ଟଙ୍କା। 5 ଜଣ ଏଥିରେ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ।
ଡକାୟତି କରାହେଇଛି, ଦୁଇ ଜଣ ଇଞ୍ଜର୍ଡ ବି ହେଇଛନ୍ତି। ଡକାୟତି ଯେ ଭିତରେ ଭିକ୍ଟିମ୍ ମାନେ ଥିଲେ, ସେମାନେ ବାହାରେ କାହାକୁ ପଡ଼ୋଶୀ ଘରକୁ ଫୋନ୍ କରିଥିଲେ। ସେମାନେ in the spirit of brotherhood, in the spirit of community safety, ସେମାନେ ଆସିକରି ତାଙ୍କୁ ରକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ। ସେଇ ଉଦ୍ୟମରେ ଦୁଇ ଜଣଙ୍କୁ ଗୁଲି ବାଜିছে। ଗୋଟେ ଜଣ ପୁରା ପ୍ରପରଲି ଇନ୍ ଗୁଡ୍ ହେଲ୍ଥ ଅଛନ୍ତି, ଆଉ ଗୋଟେ ଜଣ ଏବେ SCBକୁ ରେଫର ହେଇଛନ୍ତି। ବାକି ଆମ ପାଖରେ ବହୁତ ସଲିଡ୍ କ୍ଲୁ ଏବେ ପାଇଛୁ। As per the preliminary investigation ଆମେ ଆଶ୍ୱସ୍ତ ଅଛୁ, ଏଇ କେସ୍ ବହୁତ ଶୀଘ୍ର ହିଁ କ୍ରାକ୍ ହେବ, ଆକ୍ୟୁଜ୍ ମାନେ ଆପ୍ରିହେଣ୍ଡ ହେବ। ଡକାୟତି କରାହେଇଛି, ଦୁଇ ଜଣ ଇଞ୍ଜର୍ଡ ବି ହେଇଛନ୍ତି।
ବାରିପଦାରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ଦୁଇଟି ଦୋକାନରେ ନିଆଁ ଲାଗିଯାଇଥିଲା। ଫଳରେ ଅନେକ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି।
ସେମାନେ ଆସିକି ଇମିଡିଏଟ୍ ପହଞ୍ଚି ଯାଇଥିଲେ। ଚାବି ଖୋଲା ହେଲା, ଚାବି ଖୋଲା ହେଇକି ଆମେ ନିଆଁ ଲିଭା କାମ ଆରମ୍ଭ କଲୁ। ଅଳ୍ପ ସମୟ ଭିତରେ ତାକୁ କଣ୍ଟ୍ରୋଲ କଲୁ। ଯେହେତୁ ତାଜା ଉପରେ କିଛି ଇଲେକ୍ଟ୍ରିକାଲ ୱେୟାର ଆଉ କିଛି ଜିନିଷ ତାଙ୍କର ଥିଲା, ତା ଦେହରେ ନିଆଁଟା ରହିଯାଇଥିଲା। ତାକୁ ବର୍ତ୍ତମାନ ଆମେ କମ୍ପ୍ଲିଟଲି ପାଣି ପକେଇ ତା ଦେହରୁ କିଛି ଜିନିଷ ବି କଢ଼ା ହେଇଗଲାଣି। ସେ ନିଆଁ ବର୍ତ୍ତମାନ ଆଉ ନାହିଁ, କମ୍ପ୍ଲିଟଲି କଣ୍ଟ୍ରୋଲରେ ଅଛି। ଏଠି ଆମର ପାଖାପାଖି 10 ଜଣ ଷ୍ଟାଫ, 10ରୁ 12 ନିୟୋଜିତ ହେଇଛନ୍ତି। 3ଟା ୱାଟର ଟ୍ୟାଙ୍କର ଗୋଟେ ପରେ ଗୋଟେ ଆମେ ତାକୁ ୟୁଜ୍ କରିଛୁ।
କହିବାକୁ ଗଲେ ଭଗବାନଙ୍କର ଅଶେଷ ଦୟା ଯେ ଆମେ ଠିକ ସମୟରେ ଜାଣିପାରିଲୁ ବୋଲି, ନହେଲେ ଭୀଷଣ ଆହୁରି କ୍ଷତି ହେଇଥାନ୍ତା। ସକାଳୁ କେହି ସମସ୍ତେ ଘରେ ଯିଏ ଯାହା ନିଦ୍ରାରେ ଥିଲେ, କେହି ଜାଣିନଥିଲେ। ଏବଂ ଏଇ ଗୋଟେ ଦୋକାନ ଆହୁରି ପାଖାପାଖି ଏଇଟା ଏକଦମ ଜନଗହଳିପୂର୍ଣ୍ଣ ଏରିଆ, ମାର୍କେଟର ଏକଦମ ହାର୍ଟ ଏଟା ବାରିପଦା ମାର୍କେଟର। ଏଠି ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ଥିଲା। ରେସିଡେନ୍ସିଆଲ ଏରିଆ ବି ଅଛି, କିନ୍ତୁ ଯାହା ହଉ ଠିକ ସମୟରେ ଜାଣିପାରିବା ହେତୁ, ଖବର ଦେବା ହେତୁ ଏବେ ବହୁ ଧନଜୀବନ ନଷ୍ଟ ହେବାରୁ ଆମେ ସେଭ୍ ହେଇପାରିଲା ବହୁତ।
ତେବେ ଅନ୍ୟପଟେ ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରୁଥିବା ସମୟରେ ଗ୍ରାମବାସୀ ଆକ୍ରମଣ କରିଥିଲେ। ତେବେ ଏଥିରେ 5 ଜଣ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ରାୟଗଡ଼ା ଅଞ୍ଚଳରେ।
ଆଜି ଆମେ ସକାଳୁ 6ଟାରୁ ରାଜଗାଙ୍ଗପୁରରୁ ପୋଲିସ ଆଣ୍ଡ ଏକ୍ସାଇଜ୍ ଆଉ ରାଉରକେଲା ସ୍ୟାଟେଲାଇଟ୍ ଏମାନେ ସମସ୍ତେ ମିଳିତ ଭାବରେ କର୍ଲାକାନି ଗାଁକୁ ଅବାଧରେ ମଦ କାରବାର କରୁଛନ୍ତି ବୋଲିକରି ଆମେ ସ୍ପଟକୁ ଗଲୁ। ସ୍ପଟକୁ ଗଲୁ ଯେମିତି ସେ ଗାଁ ଲୋକମାନେ ସବୁ ଆଗ୍ରେସିଭ୍ ହେଇକରି ସମସ୍ତେ ମା ଭଉଣୀ ଯାକ, ତାପରେ ପିଲାମାନେ ଟୋକା ଗୁଡ଼ାକ ଆସି ଆମ ଉପରେ ଆତର୍କିତ ଆକ୍ରମଣ କଲେ। ସେ ଜାଗାରେ ଆମେ ଇନଫର୍ମର ନେଇଥିଲୁ ଦୁଇ ଚାରିଟା, ଆମେ ତ ଦେଖିନଥିଲୁ। ସେମାନଙ୍କୁ ନେଇକରି ଯିବା ସମୟରେ ସେମାନଙ୍କୁ କାହିଁ ସେମାନେ ଟିକେ ରାଗି ଯାଇକରି କାହିଁକି ଦେଖେଇ ଆଣିଲୁ ବୋଲିକି ସେମାନଙ୍କର ଉପରେ ବହୁତ ମାଡ଼ ହେଇଛି। ଆମର ଏକ୍ସାଇଜ୍ ଷ୍ଟାଫ୍ 4-5 ଜଣଙ୍କୁ ବି ମାଡ଼ ହେଇଛି। ଏବେ
କେତେଟା ଟିମ୍ ଯାଇଥିଲେ ଆପଣଙ୍କର?
ଆମେ ପୋଲିସ ଆଉ ଏକ୍ସାଇଜ୍ ଆମ ରାଜଗାଙ୍ଗପୁର ଆଉ Koraput satellite team, Rourkela satellite team ଯାଇଥିଲୁ।
ଏବେ କ'ଣ ଅଛନ୍ତି, କେମିତି ଅଛନ୍ତି, କେତେ ଜଣ ଗୁରୁତର ଅଛନ୍ତି?
ଏବେ ସେମାନଙ୍କର ଅବସ୍ଥା ଠିକ୍ ନାହିଁ। ଗୋଟେକୁ ପୁରା ଗୋଡ଼ ଭାଙ୍ଗି ଯାଇଛି ଇନଫର୍ମରକୁ, ଆଉ ଗୋଟେକୁ ହାତ ଭାଙ୍ଗି ଯାଇଛି, ଆଉ ମାଡ଼ ହେଇଛି।
ତ ଇନଫର୍ମରକୁ ମାନେ ସେମାନଙ୍କ ରାଗ କ'ଣ ଏକ୍ସାଇଜ ଉପରେ ଥିଲା ନା ଇନଫର୍ମର ଉପରେ ଥିଲା?
ନାଇଁ, ଆମ ଉପରେ ଥିଲା, କିନ୍ତୁ ଇନଫର୍ମର ସେ ସାଦା ପୋଷାକରେ ଥିଲେ ବୋଲିକି ସେମାନଙ୍କର ଉପରେ ବହୁତ ମାଡ଼ ହେଇଛି। ଆମ ଦୁଇ ଚାରିଟା ଷ୍ଟାଫ୍କୁ ବି ମାଡ଼ ହେଇଛି।
ଆଚ୍ଛା, କର୍ଲାକାଣ୍ଡ ତ ଏମିତି ଚାଲିଛି ବହୁତ ଦିନ ହେଲା।
ନାଇଁ, ଆମେ ଏ ମାସରେ ଦୁଇଥର ଖଣ୍ଡେ କରିଛୁ। ଆଗରୁ ଦୁଇଥର କରିଥିଲୁ। ଆଉ ସେମାନେ ଏଗ୍ରେସିଭ୍ ହେଇକରି ଆମ ଉପରେ ଆତର୍କିତ ଆକ୍ରମଣ କଲେ। ଆଜି ଆମେ ସକାଳୁ 6ଟାରୁ ରାଜଗାଙ୍ଗପୁରରୁ ପୋଲିସ ଆଣ୍ଡ
ଓଡ଼ିଶାରେ କୋଭିଡ ଆକ୍ରାନ୍ତଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ବୈଠକ ପରେ ସେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ଯେଉଁ ଭାରିଆଣ୍ଟ ଚିହ୍ନଟ ହୋଇଛି ତାର ସିଭିୟରିଟି ନାହିଁ।
କୋଭିଡ ଆମର ପୁରା ଦେଶରୁ ୱାଇପ୍ ଆଉଟ୍ କରାଯାଏ ନାହିଁ। ସ୍ପରାଡିକ କେସେସ୍ ଆମର ମଝିରେ ମଝିରେ ହେଉଛି। ବର୍ତ୍ତମାନ ଯୋଉ କେସ୍ ଡିଟେକ୍ଟ ହେଇଛି, ତାଙ୍କର ବର୍ତ୍ତମାନ ପରିସ୍ଥିତି ଠିକ ଅଛି, କିନ୍ତୁ ତାଙ୍କର ଗୁଡ଼ାଏ କୋମର୍ବିଡିଟିଜ ମଧ୍ୟ ଅଛି। ଆଉ ତାଙ୍କ ପାଇଁ ୱାରି ହେବାର କାରଣ କୋମର୍ବିଡିଟି କାରଣରୁ ହେଉଛି। କିନ୍ତୁ କୋଭିଡର ବର୍ତ୍ତମାନ ସୁଦ୍ଧା ଭାରତ ସରକାର କିମ୍ବା National Centre for Disease Control ତରଫରୁ କୌଣସି ଆଡଭାଇସରୀ ଜାରି କରାଯାଇ ନାହିଁ। ହେଲ୍ଥ ବିଭାଗକୁ ଇନଷ୍ଟ୍ରକ୍ସନ ଆସିଛି ମନିଟର କରିବା ପାଇଁ, ସେଇଟା ଆମେ କରୁଛୁ, ଆମେ ଆଲର୍ଟ ରହୁଛୁ। କିନ୍ତୁ ବର୍ତ୍ତମାନ ଯାହା ଇନଫର୍ମେସନ ଆମ ପାଖରେ ଅଛି, ତଦନୁସାରେ ଯୋଉ ଷ୍ଟ୍ରେନ୍ ଆଜିକାଲି ପୁରା ଦେଶରେ ଯୋଉ ଷ୍ଟ୍ରେନ୍ ଡିଟେକ୍ଟ କରାଯାଉଛି ସ୍ପରାଡିକ କେସେସ୍ ଦ୍ୱାରା, ସେଟା ସିଭିୟରିଟିରେ ବହୁତ କମ ଅଛି। ମତଲବ ସେ ଷ୍ଟ୍ରେନ୍ ମାଇଲ୍ଡ ଷ୍ଟ୍ରେନ୍ ଅଛି। ବର୍ତ୍ତମାନ ଆମର ବ୍ୟସ୍ତ କିମ୍ବା ଷ୍ଟ୍ରେସ୍ଡ ହେବାର କୌଣସି କାରଣ ନାହିଁ। We are monitoring the situation and once we get advisory from government of
Jajpur ଜିଲ୍ଲାରେ ବଡ଼ ଅଘଟଣ, ଟ୍ରାକ୍ଟର ଓଲଟି ଜଣେ ଡ୍ରାଇଭରଙ୍କର ହୋଇଛି ମୃତ୍ୟୁ। ଯାଜପୁର ଜିଲ୍ଲା ବାଟିଯୋଡ଼ା ନିକଟରେ ଅଘଟଣ। ଏକ ଟ୍ରାକ୍ଟର କମ୍ପ୍ରେସର ଓଲଟିବା ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ବାରମାଣ ଅଞ୍ଚଳର ଡ୍ରାଇଭର କାନ୍ତ ପ୍ରଧାନ ଏବଂ ତାଙ୍କର ସହଯୋଗୀ ଗୁରୁବାର ଦିନ ସକାଳୁ ଟ୍ରାକ୍ଟର କମ୍ପ୍ରେସର ନେଇ ଯାଉଥିବା ବେଳେ ବାଟିଯୋଡ଼ା ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଜଣକ ଗାଡ଼ି ତଳେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ତାଙ୍କୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଜେନାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ରାୟଗଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ତେବେ ବଣୁଆ ହାତୀମାନେ ଜନବସତି ଅଞ୍ଚଳକୁ ପଶି ଆସୁଥିବା ବେଳେ ବିଭିନ୍ନ ପ୍ରକାରର ଉପଦ୍ରବ ଘଟାଉଛନ୍ତି, ଯେଉଁଥିରେ ସ୍ଥାନୀୟବାସୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବିଶେଷ କରି ଜଙ୍ଗଲୀ ହାତୀଙ୍କ ଯୋଗୁଁ ଏଭଳି ଉପଦ୍ରବ ହେଉଥିବା ବେଳେ ରାୟଗଡ଼ାବାସୀ ଅତ୍ୟନ୍ତ ଅସୁବିଧାର ସାମ୍ନା କରୁଛନ୍ତି। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଚାଟିକଣା ଅଞ୍ଚଳରେ ହାତୀ ଉପଦ୍ରବ। ତେବେ ରାଣୀବନ୍ଧ ଏବଂ ହାଡ଼ସିଙ୍କୁଳା ଅଞ୍ଚଳରେ ହାତୀପଲଙ୍କୁ ଦେଖି ଲୋକେ ଭୟଭୀତ ହେଉଛନ୍ତି। ଚାଟିକଣା ଅଞ୍ଚଳରେ ଥିବା ମହେନ୍ଦ୍ର ଚୌହାନଙ୍କ ବଗିଚା ନଷ୍ଟ କରିଛନ୍ତି ହାତୀପଲ। ବର୍ତ୍ତମାନ ହାଡ଼ସିଙ୍କୁଳା ପାହାଡ଼ରେ ଏହି ହାତୀପଲ ରହିଥିବା ବେଳେ ଟ୍ରେନ୍ ଲାଇନ୍ ନିକଟକୁ ନ ଆସିବା ନିମନ୍ତେ ଗ୍ରାମବାସୀ ଏବଂ ବନ ବିଭାଗ ଚେଷ୍ଟା ଜାରି ରଖିଛନ୍ତି। ଅଞ୍ଚଳର ଅନେକ ଚାଷ ଏବଂ ବଗିଚା ଫଳମୂଳ ନଷ୍ଟ କରିବା ସହ ଖାଦ୍ୟ ଅନ୍ୱେଷଣରେ ହାତୀପଲ ନିୟମଗିରି ପାହାଡ଼ରୁ ତଳକୁ ଚାଲି ଆସିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବିଷମକଟକ ବନ ବିଭାଗ ପହଞ୍ଚି ହାତୀକୁ ରେଳ ଲାଇନ୍ ଆଡ଼କୁ ନ ଆସିବା ସହ ଜଙ୍ଗଲ ମୁହାଁ କରାଉ ନଥିବା ବନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।